ସାଙ୍ଗମାନେ, ସମାନ୍ତର ଚତୁର୍ଭୁଜ ଏବଂ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ areas of parallelograms and triangles ଉପରେ ଆଧାରିତ ଏହି ଭିଡିଓକୁ ସ୍ୱାଗତ। ପୂର୍ବବର୍ତ୍ତୀ ଭିଡିଓରେ ଆମ୍ଭେମାନେ ଗୋଟିଏ ଆଧାର ଉପରେ ଅବସ୍ଥିତ ସମାନ୍ତର ରେଖା ମଧ୍ୟରେ ରହିଥିବା ଆକୃତିଗୁଡ଼ିକ ବିଷୟରେ ଅଧ୍ୟୟନ କଲେ। ଆଜି ଆମେ ଏହି ବିଷୟ ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ସ୍କ୍ରିନ୍ ଉପରେ ଦିଆଯାଇଥିବା ଆକୃତିଗୁଡ଼ିକ ମଧ୍ୟରୁ କେଉଁ ଆକୃତିଗୁଡ଼ିକ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଛି, କୁହ। ଏହି ଭିଡିଓ ପଜ୍ କରି ଚେଷ୍ଟା କରିକି ଦେଖ। ଚତୁର୍ଭୁଜ PQRS ଏବଂ ଚତୁର୍ଭୁଜ PTUS ଗୋଟିଏ ଆଧାର ଉପରେ ରହିଛି, ଆଧାର PS, ଏବଂ ଏହି ଦୁଇ ଚତୁର୍ଭୁଜ ଦୁଇ ସମାନ୍ତର ରେଖା PS ଏବଂ QR ମଝିରେ ରହିଛି। ଏଠାରେ ଆମେ ଦେଖିପାରିବା ଯେ ଦୁଇ ସମାନ୍ତର ରେଖା ମଧ୍ୟରୁ ଗୋଟିଏ ରେଖା ହେଉଛି PS, ଯାହାକି ଚତୁର୍ଭୁଜଗୁଡ଼ିକର ସାଧାରଣ ଆଧାର, ଏବଂ ଯେହେତୁ ଏହା ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ, ତେଣୁ ଦୁଇ ଚତୁର୍ଭୁଜର PS ସମ୍ମୁଖରେ ରହିଥିବା ଶୀର୍ଷ QR ଉପରେ ରହିଛି। ତେଣୁ ଏଗୁଡ଼ିକର ଉଚ୍ଚତା ସବୁବେଳେ ସମାନ ହେବ। ଦ୍ୱିତୀୟ ଆକୃତିରେ ଦୁଇଟି ଭିନ୍ନ ଭିନ୍ନ ଆକୃତି ତ୍ରିଭୁଜ AED ଏବଂ ଦ୍ୱିତୀୟଟି ଚତୁର୍ଭୁଜ ABCD ରହିଛି, ଯାହାକି ସମାନ୍ତର ରେଖା AD ଏବଂ BC ମଝିରେ ରହିଛି ଓ ଏହାର ଗୋଟିଏ ଆଧାର ହେଉଛି AD। ଆପଣ ଦେଖିପାରିବେ ଯେ ଏଗୁଡ଼ିକର ଉଚ୍ଚତା ମଧ୍ୟ ସମାନ ରହିଛି। ଏବେ ଆସନ୍ତୁ ପରବର୍ତ୍ତୀ ଆକୃତିଟି ଦେଖିବା। ଏହାକୁ ଦେଖି କହିପାରିବେ କି ଏଗୁଡ଼ିକ କେଉଁ ସମାନ୍ତର ରେଖା ମଧ୍ୟରେ ରହିଛି ଓ ଏଗୁଡ଼ିକର ଆଧାର ମଧ୍ୟ ସମାନ ରହିଛି? ପ୍ରଥମ କଥା ହେଉଛି, ଏଠାରେ କୌଣସି ରେଖାର ଯୋଡ଼ା ପରସ୍ପର ସହ ସମାନ୍ତର ନୁହନ୍ତି, କିନ୍ତୁ ଏଠାରେ ଚତୁର୍ଭୁଜ WXYZ ଏବଂ ତ୍ରିଭୁଜ VZY ର ଆଧାର ଏକ ହିଁ ରହିଛି। ଏଗୁଡ଼ିକ ସମାନ ଆଧାର ବିଶିଷ୍ଟ ଆକୃତି ଅଟନ୍ତି, କିନ୍ତୁ ସମାନ୍ତର ରେଖା ମଧ୍ୟରେ ରହିନଥିବା କାରଣରୁ ଏଗୁଡ଼ିକର ଉଚ୍ଚତା ସମାନ ନୁହେଁ। ଆସନ୍ତୁ ପରବର୍ତ୍ତୀ ଆକୃତି ଦେଖିବା। ଏଠାରେ ତ୍ରିଭୁଜ ABC ଏବଂ ତ୍ରିଭୁଜ ABD ଦୁଇଟିରେ ସମାନ୍ତର ରେଖା BD ଏବଂ XY ମଧ୍ୟରେ ଅବସ୍ଥିତ, କିନ୍ତୁ ଏଗୁଡ଼ିକର ଆଧାର ଭିନ୍ନ ଭିନ୍ନ। ତେଣୁ ଏହା ସମାନ ଉଚ୍ଚତା ବିଶିଷ୍ଟ ହେଲେ ମଧ୍ୟ ଏହା ସମାନ ଆଧାର ବିଶିଷ୍ଟ ନୁହେଁ। ଏବେ ଆସନ୍ତୁ ଶେଷ ଆକୃତିକୁ ଦେଖିବା। କହିପାରିବ କି ତ୍ରିଭୁଜ EBF ଏବଂ ଚତୁର୍ଭୁଜ ABCD ର ଆଧାର ସମାନ କି? ଏହି ଦୁଇ ଆକୃତି ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଛି କି? ଭିଡିଓ ପଜ୍ କରି ଉତ୍ତର ଚିନ୍ତା କରନ୍ତୁ। ସାଙ୍ଗମାନେ, ଏଗୁଡ଼ିକର ଆଧାର ସମାନ ନୁହେଁ, ଯାହାକି ଏହି ଆକୃତିକୁ ଦେଖି ଜାଣି ହେଉଛି। ଏଗୁଡ଼ିକର ଉଚ୍ଚତା ସମାନ ରହିଛି କି? ଆପଣ ସ୍କ୍ରିନ୍ ଦେଖି କହିପାରିବେ ଯେ ଏଗୁଡ଼ିକର ଉଚ୍ଚତା ସମାନ ନାହିଁ। ତ୍ରିଭୁଜର ଶୀର୍ଷ E ବାହୁ AD ତଳେ ରହିଛି, ଆଉ ଯାହାକୁ ଦେଖି ଆମେ କହିପାରିବା ଯେ ଏଇ ଦୁଇ ଆକୃତି ସମାନ ଆଧାର ଉପରେ ନାହିଁ ବା କୌଣସି ସମାନ୍ତର ରେଖା ମଧ୍ୟରେ ମଧ୍ୟ ନାହିଁ। ସାଙ୍ଗମାନେ, ଏହି ଅଧିବେଶନ ଏଇଠି ଶେଷ ହେଲା। ଆଜି ଆମେ ଗୋଟିଏ ଆଧାର ଉପରେ ସମାନ୍ତର ରେଖା ମଧ୍ୟରେ ରହିଥିବା କେତେକ ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ ଭିଡିଓରେ ପୁଣି ଦେଖାହବ। ରହୁଛି, ଧନ୍ୟବାଦ।